ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଇଛି ଅସାନି। ବର୍ତ୍ତମାନ ଏହା 21 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ପୁରୀଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 740 କିଲୋମିଟର ଦୂରରେ ରହିଛି। ଏହା ଭୀଷଣ ବାତ୍ୟା ରୂପ ନେଇ ସମୁଦ୍ର ମଧ୍ୟରେ ଶକ୍ତି ଦେଖାଇବା ପରେ ଆସନ୍ତାକାଲିଠାରୁ ଦୁର୍ବଳ ହୋଇ ଧୀରେ ଧୀରେ ଉପକୂଳ ନିକଟତର ହେବ, କିନ୍ତୁ ସ୍ଥଳଭାଗ ଛୁଇଁବନି ଅସାନି। ଏହି ସମୟରେ ବାତ୍ୟାର ଦିଗ ବଦଳିବ ଏବଂ 12 ତାରିଖରେ ଏହା ପୁରୀର ସ୍ଥଳଭାଗଠାରୁ 88 କିଲୋମିଟର ଦୂରରେ ସମାନ୍ତର ଭାବେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ। ସେତେବେଳେ ଭୀଷଣ ବାତ୍ୟାଟି ଦୁର୍ବଳ ହୋଇ ବାତ୍ୟା ରୂପ ନେଇସାରିଥିବ। ତେବେ ଉପକୂଳର ନିକଟତର ହେବା ଯୋଗୁଁ 11 ରାତିରୁ 12 ତାରିଖ ମଧ୍ୟରେ କିଛି ସ୍ଥାନରେ ବର୍ଷା ପବନ ହେବ। ଉପକୂଳ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଅସାନି ଯେଉଁ ରୂପରେ ଅଛି, କ'ଣ ଆକଳନ କରାଯାଉଛି ଏବଂ ବର୍ଷାର ପରିମାଣ କଥା କହିବା, କାହିଁକିନା ପୁରୀରୁ 740 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଯେତେବେଳେ ରହିଛି, ପ୍ରଫେସର ପଟ୍ଟନାୟକ?
ଆଜ୍ଞା ନମସ୍କାର। ବର୍ତ୍ତମାନ ସେ ୱେଷ୍ଟ ସେଣ୍ଟ୍ରାଲ ୱେରେ ଲୋକେଟେଡ ଅଛି। ଆପଣ ଯାହା କହିଲେ, 700 କିଲୋମିଟର ସାଉଥ ଅଫ ପୁରୀରେ ଅଛି। ତାର ସେଠି ୱିଣ୍ଡ ସ୍ପିଡ 120 140 କିଲୋମିଟର ପର ଆୱାର ଅଛି। ପ୍ରେସର 98989 ହେକ୍ଟୋପାସ୍କାଲ ଅଛି। ଆଉ ସେ ଟିକେ ଜଲ୍ଦି ମୁଭ୍ କରୁଛି, 17ରୁ 19 କିଲୋମିଟର ବେଗରେ ନର୍ଥ ୱେଷ୍ଟ ଡାଇରେକ୍ସନ, ଉତ୍ତର ପଶ୍ଚିମ ଦିଗରେ ମୁଭ୍ କରୁଛି। ତେଣୁ ଆଜ ଏକ୍ସପେକ୍ଟେଡ ଲାଇନରେ ସେ 10 ତାରିଖ ଲେଟ୍ ଇଭିନିଂରେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ରୂପେ ଭାଇଜାଗରୁ ନିୟର ଆବାଉଟ 250 କିଲୋମିଟର ସାଉଥ ଇଷ୍ଟରୁ ସେ ଟର୍ନ ନଉଛି। ସେ ଯୋଉ ଟର୍ନ ନଉଛି, ସେତେବେଳେ ତାର ଅଲମୋଷ୍ଟ 24 ଘଣ୍ଟା ତାକୁ ଦରକାର ହବ ସେ ଆମର ଗୋପାଳପୁର କି ଓଡ଼ିଶା କୋଷ୍ଟ ଲାଇନକୁ ପାରାଲାଲ ହବା ପାଇଁ। 11 ମିଡ ନାଇଟରେ ସେ ରଫଲି ଆରାଉଣ୍ଡ 100ରୁ 100 କିଲୋମିଟର ରହୁଛି ଗୋପାଳପୁରରୁ। ଆଉ ସେଇ ଜାଗାରେ ସେ ପ୍ରୋଗ୍ରେସ କରୁଛି ନର୍ଥ ନର୍ଥ ଇଷ୍ଟ ଡାଇରେକ୍ସନରେ। 12 ମିଡ ନାଇଟ୍ ସୁଦ୍ଧା ସେ ପାରାଦୀପ ପାଖାପାଖି ଆସିଯାଉଛି, 70 କିଲୋମିଟର ରେଞ୍ଜରେ ରହୁଛି। ଆଉ ତାର ଟିକେ, କାରଣ ସେଠି ୱିକ୍ ହଉଛି, ୱିକ୍ ହେଲା ପରେ ଆମର ଯୋଉ ବାୟୁ ତାକୁ ତଳ ଲେଭେଲରେ ଯୋଉ ୱିଣ୍ଡ ଅଛି, ସେ ତାକୁ ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟ ଆଡେ ଠେଲିବାକୁ ଚେଷ୍ଟା କରୁଛି। ତେଣୁ ଗୋଟେ ଓଭରଅଲ ଗୋଟେ ଘଷି ହେଇକି ଯିବାର ପରିସ୍ଥିତି ସୃଷ୍ଟି ହଉଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେତେବେଳେ ଆପଣ କହିଲେ, ଯେତେବେଳେ କର୍ଭ କରିବ, ଇଏ କର୍ଭ କରିବା ପରେ ଧୀରେ ଧୀରେ ତାର ପ୍ରଭାବ କମିବ, ଅର୍ଥାତ୍ ଯେଉଁ ବର୍ଷା ପବନ ଅସାନି ପ୍ରଭାବରେ ଆମେ ପାଇବା ଉପକୂଳ ଓଡ଼ିଶାର କିଛିଟା ଜିଲ୍ଲାରେ, 6 ଜିଲ୍ଲା, 5ଟି ଜିଲ୍ଲା ଯେଉଁ କଥା କୁହାଯାଉଛି, କର୍ଭ କରି ସାରିବା ପରେ ବର୍ଷା ପବନର ତୀବ୍ରତା ବି ଟିକେ ଟିକେ କମି ଆସିବ ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ନାଇଁ, ଆପଣଙ୍କର 10ରୁ ସେ ଯେତେବେଳେ ଟର୍ନ କରୁଛି ଭାଇଜାଗ ରୁ, ଆପଣ ଦେଖିବେ ସେ ଗଜପତି, ଗଞ୍ଜାମ ଯୋଉ ଦିଆହେଇଛି ଆଇଏମଡି ଦ୍ଵାରା, ପୁରୀ, ସେଇଠୁ ବର୍ଷା ଆରମ୍ଭ ହେଇଯିବ। ସେ ବର୍ଷାଟା କଣ୍ଟିନ୍ୟୁ କରିବ ପୁରା। ତାପରେ 11 ଆଗ କୋଷ୍ଟ ଲାଇନ ଯୋଉ ଅଛି ଆମର ଡିଷ୍ଟ୍ରିକ୍ଟ ଗୁରା, ସେ ଇମ୍ପାକ୍ଟ ହବ। ତାପରେ ପୁଣି 12 ଆଡକୁ ଆମର ଉତ୍ତର କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ। ତେଣୁ ବର୍ଷା ତ ଆପଣ ପାଇବେ, ବର୍ଷାର ନୋ ଏସ୍କେପ। ୱିଣ୍ଡ ଟା ଯୋଉ ଲାଗୁଛି, ଯୋଉ 11 ତାରିଖ ଦିନ, 11 ତାରିଖ ଦିନ ପର୍ଟିକୁଲାରଲି ସେଇଟା କ୍ଲୋଜେଷ୍ଟ ରେଞ୍ଜ ରହୁଛି ଆମର ଗୋପାଳପୁରରୁ ଯୋଉ ପାରାଦୀପ ବେଲ୍ଟଟା ରହୁଛି। ତେଣୁ ସେଇଠି ରେଞ୍ଜ ରହୁଛି 50ରୁ 60 କୋଷ୍ଟ ଲାଇନରେ। ଆଉ ଆମେ ଆଶା କରିବା ଯେ ଯୋଉ ଇଣ୍ଟେନ୍ସ ୱିଣ୍ଡ ବ୍ୟାଣ୍ଡ ଗୁଡା ଆମଠୁ ଦୂରରେ ରହିବ। ସେଇ ଟାଇମରେ ସେ ୱିକ୍ ବି ହଉଛି, କାରଣ ଗୋଟେ ସିଷ୍ଟମ ଯେତେବେଳେ ଲ୍ୟାଣ୍ଡ ସହିତ ଇଣ୍ଟରାକ୍ଟ କରୁଛି, ସେଠି ଡ୍ରାଇ ଏୟାର ତାକୁ ଯାଉଛି, ସେଠି ସି ସର୍ଫେସ ଟେମ୍ପରେଚର କମ ଅଛି। ତେଣୁ ବହୁତ ପ୍ରୋବାବଲ ଲାଗୁଛି ସେ ୱିକ୍ ହଉଛି। ଆଉ ଆଇଏମଡି ର ପ୍ରୋଜେକ୍ସନ ଲାଗିଲେ ଦେଖିଲେ ଲାଗୁଛି ଯେ ସେ ସାଇକ୍ଲୋନିକ ଷ୍ଟର୍ମ 10 ରାତିରୁ ଡିପ୍ରେସନ ହେଇଯାଉଛି। ତେଣୁ ମତେ ଯାହା ଲାଗୁଛି, ମେଜର ଇମ୍ପାକ୍ଟଟା ଆମର ଓଡ଼ିଶା ପାଇଯିବ। ଆଉ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଆଡକୁ ଖାଲି ଗୋଟେ ଲୋ ଲେଭେଲ ସର୍କୁଲେସନ ଯାଇପାରେ ସେ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ, ଏ କଥାଟି ସ୍ପଷ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।